ସମୟର ଅନ୍ତରାଳେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖି ଆହୁରି ଅସ୍ତବ୍ୟସ୍ତ ହୋଇପଡ଼ିଲି, କାରଣ ସମୟ ହୋଇଯାଇଥାଏ ଘରକୁ ଫେରିବାର। ସାନ୍ଧ୍ୟ ଭ୍ରମଣରେ ଚାଲୁ ଚାଲୁ ଆଜି ନଦୀ କୂଳେ କୂଳେ ବହୁତ ଦୂର ଚାଲି ଆସିଛି। ସେପଟେ ସନ୍ଧ୍ୟା ହେବାକୁ ବସିଲାଣି, ଆଉ ଦିଶୁନି ଆଖିକି ଭଲରେ। ସନ୍ଧ୍ୟାରେ ପୁଣି ଗାଡ଼ିର ଆଲୋକରେ ଆଉ କିଛି ଦିଶିବନି। ଏମିତି ଦୋଛକିରେ ଭାବୁ ଭାବୁ କାଠଯୋଡ଼ି କୂଳର ଚୌକିରେ ଟିକେ ବସି ପଡ଼ିଲି। ମନେ ମନେ ଭାବିଲି, ଚାକିରିରୁ ଅବସର ପରେ ସତେ ମୋ ଶରୀରର ଅଙ୍ଗମାନେ ବି ଅବସର ଖୋଜିଲେଣି। ବୋଧହୁଏ ମୋ ସମୟ ସରିଆସିଲାଣି। ଏବେ ଖାଲି ଯାହା ଅନ୍ତିମ ଯାତ୍ରାକୁ ଅପେକ୍ଷା। କିନ୍ତୁ ସେ ଅତୀତ ଯୌବନ ଆଜି ବି ମନେ ପଡ଼ୁଛି। ସତେ କେତେ ରୋମାଞ୍ଚକ ଭରା ଥିଲା। କୌଣସି କଥାକୁ ଖାତିର ନଥିଲା କି ଡର ନଥିଲା। ଏକା ଏକା ଯେମିତି ସମାଜକୁ ବଦଳେଇ ଦେବାକୁ ଜିଦ୍ ଧରି ଦେଇଥିଲି। ସେଥିପାଇଁ ତ ଘରେ ବାପାଙ୍କ କଡ଼ା ତାଗିଦ ସତ୍ତ୍ୱେ ଲୁଚି ଲୁଚି କଲେଜ ଇଲେକ୍ସନରେ ନାମାଙ୍କନ ଭରିଦେଲି। ଆଉ ଥରେ ଜିତିଥିଲି ମଧ୍ୟ। କଲେଜର ସବୁ ସମସ୍ୟାକୁ ସମାଧାନ ପାଇଁ କ୍ରାନ୍ତିକାରୀ ସାଜିଥିଲି। ଏପରି ସ୍ୱଭାବ କାରଣରୁ କଲେଜରେ ଭଲ ପରିଚୟ ସୃଷ୍ଟି ହୋଇଯାଇଥିଲା। ଦିନେ ଏମିତି କଲେଜ ବାହାର ବାବୁ ଭାଇ ଦହିବରା ଦୋକାନରେ ଖଟି କରୁଥାଏ। ହଠାତ୍ ଏକ ଝିଅ ମୋ ସାମ୍ନାରେ ଅବତରିତ ହେଲା। ପ୍ଲିଜ୍ ହେଲ୍ପ ମି ଭାଇ କହି କାନ୍ଦିବାକୁ ଆରମ୍ଭ କଲା। ମୁଁ ଉପରକୁ ଯେତେ ଟାଣ ଥିଲେ ମଧ୍ୟ ଝିଅମାନଙ୍କ ପ୍ରତି ଭାରି ଲାଜକୁଳା ଥିଲି। ତେଣୁ ଏମିତି ପରିସ୍ଥିତିରେ କ'ଣ କରିବି, କେମିତି ଝିଅଟିକୁ ବୁଝେଇବି ଜାଣିପାରୁନଥାଏ। ତଥାପି ସାହସ କରି ଝିଅଟିକୁ ଯେଣତେଣ ପ୍ରକାରରେ ଶାନ୍ତ କରିଲି ଆଉ ତା'ର ଅସୁବିଧାକୁ ପଚାରିଲି। ଝିଅଟି ଅତି ସଙ୍କୋଚ ଅନୁଭବ କରି ଧୀରେ ଧୀରେ କହିଲା ଯେ ଆମ ଫିଜିକ୍ସ ଡିପାର୍ଟମେଣ୍ଟ ଅଶୋକ ସାର୍ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ଓ କାହାକୁ ଏକଥା କହିଲେ ପ୍ରାକ୍ଟିକାଲ ମାର୍କ କାଟିଦେବା ସହ ବଦନାମ କରିଦେବାକୁ ଧମକ ଦେଉଛନ୍ତି। ଏସବୁ ଶୁଣିବା ପରେ ମୋ ରକ୍ତ ଗରମ ହୋଇଉଠିଲା। ଇଚ୍ଛା ହେଉଥାଏ ସାଙ୍ଗେ ସାଙ୍ଗେ ଯାଇ ଅଶୋକ ସାର୍ଙ୍କୁ ମାରି ପକେଇବି। କିନ୍ତୁ ଅଯଥାରେ ଝିଅଟି ବଦନାମ ହେବା ଆଶଙ୍କାରେ ନିଜକୁ କଣ୍ଟ୍ରୋଲ କଲି ଓ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କହି ଝିଅଟିକୁ ବୁଝେଇକି ଛାଡ଼ିଦେଲି। ତା ପରଦିନ ମୁଁ ଓ ମୋ ସାଙ୍ଗ ଅନିଲ ଓ ସେ ଝିଅକୁ ନେଇ ଅଶୋକ ସାର୍ଙ୍କ ଘରକୁ ଯାଇ ବହୁ କଥା କହିଲି। ଏପରି ଆଉ ଥରେ ହେଲେ କଲେଜରେ ପିଟିବାକୁ କହିଲି। ସେ ଝିଅକୁ ସେଠାରେ ସାର୍ ଭୁଲ ମଧ୍ୟ ମାଗିଲେ, ଆଉ ଏମିତି କେବେ ହେବନି ବୋଲି ତାପରେ କହିଲି। ଆମେ ସେଠାରୁ ଚାଲି ଆସିଲୁ। ସେଦିନ ପରଠୁ ସେ ଝିଅଟିକୁ ଆଉ କଲେଜରେ କେବେ ଦେଖିନି। ବୋଧହୁଏ ପରୀକ୍ଷା ଶେଷ ପରେ କଲେଜ ଛାଡ଼ି ଦେଇଛି। ଧୀରେ ଧୀରେ ଏ କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥାଏ। କିନ୍ତୁ ଅଶୋକ ସାର୍ ଭୁଲି ପାରିନଥିଲେ ନିଜ ଅପମାନକୁ। ସେଥିପାଇଁ କପି କରୁଥିବା ମିଥ୍ୟା ଅଭିଯୋଗରେ ମୋତେ କଲେଜର ପରୀକ୍ଷାରୁ ଏକ ବର୍ଷ ବଞ୍ଚିତ କଲେ। ଏ ଏକ ବର୍ଷ ମୋ ପାଇଁ ବହୁତ କଠିନ ସମୟ ଥିଲା। ଘରଠୁ ବାହାର ସମସ୍ତେ ସେଇ ଗୋଟେ କଥା କହୁଥିଲେ, କ'ଣ ଦରକାର ଥିଲା? ଅନ୍ୟ କଥାରେ ମୁଣ୍ଡ ପୂରେଇବାକୁ କିଏ କହୁଥିଲା? ଏବେ ନିଜେ କି ପରିସ୍ଥିତିର ସାମ୍ନା କରୁଛୁ? ଯେଉଁମାନଙ୍କୁ ସାହାଯ୍ୟ କରୁଥିଲୁ ସେମାନେ କ'ଣ ଏବେ ତୋତେ ସାହାଯ୍ୟ କରୁଛନ୍ତି? କିନ୍ତୁ ମୋ ମନରେ ବୋଧେ ଅବଶେଷ ନଥିଲା, ବରଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆତ୍ମସନ୍ତୋଷ ଥିଲା। ସେ ଯାହା ବି ହେଉ, ଏକ ବର୍ଷ ବିତିଗଲା ଓ ମୋ ପିଜି ସରିଗଲା ମଧ୍ୟ। ଏହାପରେ ଭାରତୀୟ ରେଳବାଇରେ ଚାକିରି ଖଣ୍ଡେ ମିଳିଗଲା। ବାପା ବୋଧେ ଏଇ ସୁଯୋଗର ଅପେକ୍ଷାରେ ଥିଲେ। ସଙ୍ଗେ ସଙ୍ଗେ ସୁମିତ୍ରା ସହ ବିବାହ ଠିକ୍ କରିଦେଲେ, ଆଉ ବିବାହ ହୋଇଗଲା ମଧ୍ୟ। ଏହାପରେ ଚାକିରି, ପିଲାଛୁଆ, ସଂସାରରେ ଏମିତି ବୁଡ଼ିଗଲି, କିପରି ଚାକିରିରୁ ଅବସର ନେବାର 5 ବର୍ଷ ହେଇଗଲାଣି ଜାଣିପାରିଲିନି। ହେଲେ ମୋ ଜୀବନର ଖୋଲା ଫର୍ଦ୍ଦରୁ ଏତିକି ଶିଖିଲି, ସବୁ ଜିନିଷ କରିବାର ଏକ ପ୍ରକୃଷ୍ଟ ସମୟ ଥାଏ ଓ ସେଇ ସମୟରେ ସେ ଜିନିଷ କରିବାକୁ ଆନନ୍ଦ ଥାଏ। ପରେ କିନ୍ତୁ ଖାଲି ନ କରିବାର ଅନୁତାପ ଛଡ଼ା କିଛି ନଥାଏ ସମୟର ଅନ୍ତରାଳେ। ଠିକ୍ ଏତିକି ବେଳେ ରିକ୍ସାବାଲା ଡାକ ଦେଲା, ଆଜ୍ଞା କେଉଁଠିକୁ ଯିବେ? ଆସନ୍ତୁ ଛାଡ଼ିଦେବି। ଆଉ ମୁଁ ଚାଲିଲି। ସବୁ ଘଟିଗଲା ସେଇ ସମୟର ଅନ୍ତରାଳେ, ସମୟର ଅନ୍ତରାଳେ।